ଦେଖୁନ୍, ଖୁସି ଅର୍ ଗମ୍ କେ ସାଥ୍ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଛେଁ। ଦୁଃଖ ବି ଲାଗଲା, ଖୁସି ବି ଲାଗଲା ମିଶିକରି। ତ କାଁଟେ ଆପଣମାନକେ ଆଗକେ ସେୟାର କରୁଛେଁ, ଲାଗି ରହିଥିବେ। ଦେଖୁନ୍, ନିନି ଛୁଆ ମୋର୍ ପାଖେ ଦୌଡ଼ି ଦୌଡ଼ି ପଲେଇ ଆସିଲା ଆଉ ଫଟୋ ବି ହେଲା ମୋର୍ ସାଙ୍ଗେ। ତ କାଏଁଥିର ଖୁସି ଆଉ ଗମ୍ ଆପଣମାନକେ ସେୟାର କରୁଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ, ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ମୁଇଁ ରାନ୍ଧଲିନ ସାରୁ ଆଉ ଆଲୁର ଝୋଲ୍ ବନାବି, ବେସର ବଟା ଦେଇକିରି, ସମ୍ବଲପୁରୀ ଦେଶୀ ଷ୍ଟାଇଲରେ ସାରୁ ଝୋଲ୍ ଖଟା ଦେଇକରି। ତ ସାରୁକେ ଆଉ ଆଲୁକେ ମୁଇଁ ସିଝେଇ ଦେଇଥିଲି ନ, ଆଉ ଏଇଟା ଟିକେ ତେଲରେ ଟିକେ ଭାଜି ଦେସି। ଭାଜି ଦେଲେ କି କାଣା କି ଖରଖରେ ନି କହେସନ୍, ଖଟା ଦେଇଦେଲେ ଟିକେ ତଣ୍ଟି ବି ନି ଖରଖରେ ସାରୁଟା, ହେଥିଲାଗି ଖଟା ଦେଇକିରି ରାନ୍ଧିଛେ। ଆଉ ବେସର ବଟା ଦେଇକିରି ପୁରା ମାଛ୍ ଝୋଲ୍ ବାଗିର୍, ପୁରା ଦେଶୀ ମାଛ୍ ଝୋଲ୍। ଆଉ ଭାଜିଦେଲି ପୁରା ଲାଲ୍ କରି କରି, ନୁନ୍ ଟିକେ ବି ଦେଇ ଦେଇଥିଲି, ଭାଜିଲା ବେଲେ ନୁନ୍ ଟିକେ ଦେଇ ଦେଇଥିଲି ସେତିକେ ଭେଦବା କହିକରି। ଆଉ ଏଇଟାକେ ନା ମୁଇଁ କାଲିଠାନୁ ସିଝେଇକିରି ରଖିଥିଲି, ଲେକିନ୍ କାଲି ତ କିଛି ଏନ୍ତା ନି ବନେଇ, ଖାଲି ପପିତା ତରକାରୀ ରାନ୍ଧିଥିଲି। ତ ଏଇଟା ଫେର୍ ସାରୁ ଝୋଲ୍ କେନ୍ତା ବନଉଛେଁ ଆପଣମାନକେ ଆଜିଟା ସେୟାର କରୁଛେଁ। ଆଜି ଆମର୍ ପଲେଇଥିଲି ଟିକେ ଆମର୍ ବାବୁକେ ସ୍କୁଲକେ ଆନବାର୍ ଲାଗି, ଆଉ କାହିଁ କେତେ 3-4 କିଲୋମିଟର ହେଇଯିବା, ଏତ୍କି ଦୂର ଯାଇଥିଲି ଅଟୋରେ। ତ ଜଲ୍ଦି ଯିବାର ଆଇବାର୍ ଥିଲା। ଘରେ ଯେତ୍କି ବି କାମ୍ ଥିଲା ମୁଇଁ ଦେଖେଇ ନି ପାରବାର୍ ନ। ନୂଆ ଘର୍ ଟିକେ ଆପଣମାନକେ ଡେଲି ରୁଟିନ୍ ସେୟାର କରବି ସବୁଥିରେ, ଆଉ ଲାଗି ରହିଥିବେ ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓରେ। ମୋର୍ ଚ୍ୟାନେଲ୍କେ ଯିଏ ଯିଏ ସବସ୍କ୍ରାଇବ୍ କରିଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥିବା, ନୋଟିଫିକେସନ୍ ପଲେଇଯିବା। ତ ଦେଖୁନ୍, ଟମାଟର ଲଗେଇକିରି ସୋରଷ ବଟା ଲଗେଇଦେଲି, ଆଉ ସେତିକି ଫେର୍ ନୁନ୍ ମିର୍ଚା ଦେଇଦେଲି, ହଳଦୀ ଦେଇଦେଲି। ଆଉ ଏଇଟା ନା ପୁରା ଭାଜିଦେବି, ମାନେ ତେଲ ଅଲଗା ଆଉ ମସଲା ଅଲଗା ହେଇଯିବା। ଏଇଟା ଦେଖନ୍ତୁ, ମସଲା କଷି ହେଇଗଲାନ, ତେଲ ଅଲଗା ମସଲା ଅଲଗା ହେଇଗଲାନ। ଆଉ ନା ମୁଇଁ ଟିକେ କମ୍ ତେଲ ଦେଇ ଦେଇଥିଲି, କାହିଁକି ସବଜି ବି ଟିକେ କମ୍ ଥିଲା। ସିଆଡ଼େ ଦାଇଲ ବି ବସେଇଛେଁ, ଦାଇଲ ବି ସିଟି ମାରିଦେଲାନ। ତାରପରେ ମୋର ଭାତ ବି ହେଇଯାଇଥିଲାନ। ଆଉ କପଡ଼ା ଧୁଆ ଧୁଇ ଆସିଲେ କରବି କହିଲି, କାହିଁ ଏତେ ଦୂରକେ ଯିବ ହେଲେ ଜଲ୍ଦି ଟିକେ ନେଇ ବାହାରବ ହେଲେ ଅଟୋ ଟେମ୍ପୁ ମିଲବାଟା ବି ମୁସ୍କିଲ ଏ। ଆଉ ବଡ଼ା ମେହନତ ଏନ ଟେମ୍ପୁ ଗୁଟେ ନି ମିଲବା ହେଲେ ବି। ଏଇଟା ଦେଖୁନ୍, ସୋରଷ ବଟା କଷି ଦେଇଥିଲି କିନି, ବେସର ବଟା ଯେନ୍ଟାକି କହେସନ୍। ଆଉ ଇଆଡ଼େ ଖଟା ବି ଦେଇଦେଲି, ଆମଚୁର୍ ମୋର୍ ମା ବନେଇଥିଲା। ମୋର୍ ମାର ଡେଥ୍ ହେବାର୍ ହେଇଗଲାନ, ଏଇଟା 5-6 ବର୍ଷ ଚଲୁଛେ। ଫିର୍ ବି କିନି ତାର୍ ବନାଲା ହାତର୍ ଆମଚୁର୍ ଅଛେ ନ ମୋର୍ ପାଖେ, ମତେ ସାରବାର୍ ଲାଗି ବି ଲୋଭ ଲାଗୁଛେ, ଲେକିନ୍ ଗୁଟେ ଗୁଟେ ରାନ୍ଧୁଛେ ବୋଲେ ଦଉଛେଁ ସେଥି। ଯେବେ ହେଲେ ଦେଲେ କିନି ମୋର୍ ମା'କେ ୟାଦ୍ କର୍ସି, ତ ବହୁତ ଦୁଃଖର୍ କଥା, ଦୁଃଖ ବି ଲାଗ୍ସି। ଇଆଡ଼େ ଦେଖୁନ୍, ହେଇଗଲାନ ଦାଇଲ୍ ଆଉ ସବଜି। ଏଇଟା ଫେର୍ ଯାଇଥିଲି ମୁଇଁ, ଅଟୋରେ ଯାଇଥିଲି ଆମର୍ ବାବୁକେ ଆନବାର୍ ଲାଗି। ଆଉ ଏଇଟା ମୁଇଁ ପହଞ୍ଚି ଗଲିନ କିଷାନ ଚକ୍, ଝାରସୁଗୁଡ଼ା। ଆଉ ଇଟା ରାସ୍ତାରେ ଯାଉଥିଲି, ତ ହେଥିଲାଗି ଆପଣମାନକେ ସେୟାର କଲି। ଏଇଟା ଆମର ଦୁର୍ଗା ମନ୍ଦିର, କେନ୍ଟାକି ଆମର ବେହେରା ମାନେ ଯେନ୍ ଦୁର୍ଗା ମନ୍ଦିର ଅଛି, କିଏ କିଏ ଯଦି ଜାନିଛନ୍, ଦେଖିଛନ୍ ବୋଲେ କମେଣ୍ଟରେ ବତାବେ। ଖୁସି, ବାଏ ବାଏ ବାଏ। ମା ଗୋ। ଆମେ ଯେନେ ଭଡ଼ାରେ ରହୁଥିଲୁ, ଇନି ଛୁଆ ଆମର୍ ପାଖେ ବି ରହିଥିଲା, ରିଲ୍ସ ବି ବନେଇଛେଁ ଥରେ ଦୁଇଥର, ଜାନିଥିବେ। ଏଟା ଗୋଟେ ସ୍ମୃତି ଲାଗି ଫଟୋ କରିଛେଁ, ଆସ ଫଟୋ ହେମା କହିକିରି। ତ ସ୍କୁଲ ନେ ଏଇଟା ଦେଖିଲା, ଅରବିନ୍ଦ ସ୍କୁଲ ବାବୁକେ ଆନିକି ଯାଇଥିଲି, ସେନେ ସେ ବି ପଢ଼ୁଛେ। ଦେଖିକିରି ଏତେ ଖୁସି ହେଇଗଲା ମତେ, ସେ ଆଉ ତାର୍ ମା ବି ବହୁତ ଖୁସି ହେଇଗଲେ। ତ ଏଇଟା ଝାରସୁଗୁଡ଼ାର ଅରବିନ୍ଦ ସ୍କୁଲ ଦେଖୁନ୍, ପାହାଡ଼ି ମନ୍ଦିର ଯିବାର ରାସ୍ତା ଏଇଟା। ଅଟୋରେ ଫେର୍ ନେଇକିରି ଆସିଲି ବି ଆମର୍ ବାବୁକେ। ତ ହେଥିଲାଗି ବହୁତ ଦୁଃଖ ବି ଲାଗଲା, ନିନି ଛୁଆକେ ଦେଖିଲି କି ପୁରା ଇମୋସନାଲ୍ ବି ଲାଗିଗଲା, ସେ ବି ପୁରା କାନ୍ଦି ପକଉଥିଲା ବିଚରି, ଆଉ ତାକେ ବି ଛାଡ଼ବାର୍କେ ମନ୍ ନି ଲାଗୁଥିଲା। ଏଇଟା ଦେଖୁନ୍, ଆମେ ଆସିଗଲୁନ ରିଟର୍ନ କଲେକ୍ଟର ଅଫିସ୍ ନେ ଉତରି କରି ଏଇଟା ଆମେ ଯାଉଛୁଁ ଚାଲିକରି ମା ପୁଅ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗ୍ବା ନିଶ୍ଚୟ କମେଣ୍ଟ କରି କରି ବତାବେ। ମୁଇଁ ଆସିବି 6:30 ବଜେ ଲାଇଭ୍ରେ, ଆପଣମାନେ ଆସିବେ, ବହୁତ ସାରା କଥା ହେମା, ଢେର ସାରା ଯେନ୍ଟା କ୍ୱେଶ୍ଚନ୍ କରିବେ କ୍ୱେଶ୍ଚନ୍ର ଆନ୍ସର୍ ବି ଦେବି। ଆଉ ଏଇଟା ସନ୍ଧ୍ୟା ଟାଇମ୍ର ଆମର୍ ବାବୁ ପୂଜା କରୁଛେ ସନ୍ଧ୍ୟା ଟାଇମ୍ରେ। ତ ମୁଇଁ ବି ପୂଜା କଲି, ସେ ବି ପୂଜା କଲା ଆଜକା। ଆଉ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। ଟାଟା, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।